ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା ଭୁବନେଶ୍ୱରରେ 37 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତା ସହିତ ଦେଖିବା, 15ଟି ସହରରେ ତାପମାତ୍ରା 35 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ରାଜ୍ୟର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ ଠାରୁ ଅଧିକ ରେକର୍ଡ ହୋଇଛି। ଉପକୂଳରେ 2ରୁ 3 ଡିଗ୍ରୀ ଯାଏଁ ଅଧିକ ରହୁଥିବା ବେଳେ ଆଭ୍ୟନ୍ତରୀଣ 3ରୁ 4 ଡିଗ୍ରୀ ଯାଏଁ କେତେକ ସ୍ଥାନରେ ରେକର୍ଡ କରାଯାଇଛି। ପୁରୀରେ ଯେଉଁଟାକି ଆଜି ଆମର ସର୍ବନିମ୍ନ ସର୍ବୋଚ୍ଚ ଦିନ ରାତ୍ରି ତାପମାତ୍ରା 25.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଯାହା ପୂର୍ବାନୁମାନ ରହୁଛି, ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି, ଖାସ କରିକି ଉପକୂଳ ଓଡ଼ିଶାର ଅଞ୍ଚଳରେ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରେକର୍ଡ ରହିବ ଏବଂ ଯେଉଁ ରାତ୍ରି ତାପମାତ୍ରା ରହୁଛି, ଓଡ଼ିଶାର ଅନେକ ସ୍ଥାନରେ ଆଗାମୀ 4ରୁ 5 ଦିନ ଯାଏଁ ସ୍ୱାଭାବିକ ଠାରୁ ଅଧିକ ରେକର୍ଡ ହେବାର ସମ୍ଭାବନା ରହୁଛି। କାରଣ 22 ତାରିଖ ଠାରୁ ରାଜ୍ୟରେ କିଛି ଅଞ୍ଚଳରେ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି। 23 ଏବଂ 24ରେ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପୂର୍ବାନୁମାନ ଜାରି କରାଯାଇଛି। 25, 26 ଏଇ ଯେଉଁ 2 ଦିନ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏବଂ ବର୍ତ୍ତମାନ ଯେଉଁ ରହୁଛି ସ୍ଥିତି, କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନଥିବାରୁ ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ଅଧିକାଂଶ ସ୍ଥାନରେ ଆମର ପାଗ ଶୁଖିଲା ରହିବ। ଭୁବନେଶ୍ୱର ତାପମାତ୍ରା ପାଖାପାଖି 36ରୁ 37 ଡିଗ୍ରୀ ମଧ୍ୟ ସୀମିତ ରହିବା ସହିତ ଆମର ଦିନ ତମାମ ଶୁଖିଲା ପାଗ ଏବଂ ଯେଉଁଟାକି ଅପରାହ୍ନ ପରଠାରୁ ସାମାନ୍ୟ ମେଘୁଆ ଆକାଶ ରହିବାର ସମ୍ଭାବନା ରହୁଛି।